ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରେ ଏ ସମୀକ୍ଷା ବୈଠକ ବସିଛି। ବୈଠକରେ ବନ୍ୟା ସ୍ଥିତି ନେଇ ଆଲୋଚନା ହେଉଛି। ଏସ୍ଆର୍ସି, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରେ ଏ ସମୀକ୍ଷା ଚାଲିଛି। ବୈଠକରେ ବନ୍ୟାର ସ୍ଥିତି ନେଇ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା ଚାଲିଛି। ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରେ ଏ ସମୀକ୍ଷା ବୈଠକ ବସିଛି। ବୈଠକରେ ବନ୍ୟାର ସ୍ଥିତି ନେଇ ଆଲୋଚନା କରାଯାଉଛି। ଏସ୍ଆର୍ସି ମଧ୍ୟ ରହିଛନ୍ତି। ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟରେ ବନ୍ୟାର ସ୍ଥିତି କ'ଣ ରହିଛି, କେଉଁଠି ଘାଇ ହେଇଛି, କେତେ ପାଣି କେଉଁଠି ମାଡ଼ିଛି, ଏସବୁ ଉପରେ ସମୀକ୍ଷା କରାଯାଉଛି। ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ବନ୍ୟା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରେ ବୈଠକ ବସିଛି। ବନ୍ୟାର ସ୍ଥିତି ନେଇ ବୈଠକରେ ଆଲୋଚନା ହେଉଛି। ଏସ୍ଆର୍ସି, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବନ୍ୟାର ସ୍ଥିତି କ'ଣ ରହିଛି, କେତେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଲାଣି, କେତେ ଜାଗାରେ ଘାଇ ହେଇଛି, ଏ ସମସ୍ତକୁ ନେଇ ସ୍ଥିତିକୁ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ବନ୍ୟା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରେ ଏ ସମୀକ୍ଷା ବୈଠକ ବସିଛି ଏବଂ ପୁରା ବନ୍ୟାର ସ୍ଥିତି କ'ଣ ରହିଛି ତାକୁ ନେଇ ଆଲୋଚନା ହେଉଛି ବୈଠକରେ। ଏସ୍ଆର୍ସି ମଧ୍ୟ ରହିଛନ୍ତି, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ବୈଠକରେ। ବନ୍ୟା ସ୍ଥିତି ନେଇ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରେ ଏ ସମୀକ୍ଷା ବୈଠକ ଚାଲିଛି। ବୈଠକରେ ବନ୍ୟାର ସ୍ଥିତି ନେଇ ଆଲୋଚନା ହେଉଛି। ଏସ୍ଆର୍ସି, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 10ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ବିଶେଷ ଭାବରେ ତଳି ଅଞ୍ଚଳରେ ଯେଉଁ ଜିଲ୍ଲା ରହିଛନ୍ତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏସବୁ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି ଏବଂ ଏହି ଜିଲ୍ଲାମାନଙ୍କରେ ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ଅବସ୍ଥାରେ ରହିଛି, ଯେହେତୁ ଉପରମୁଣ୍ଡରୁ ବନ୍ୟା ପାଣି ଛଡ଼ାଯାଇଛି। ଏବଂ ଆମେ ମହାନଦୀରେ ଯଦି ଦେଖିବା, ପ୍ରାୟ ଗତକାଲି 12 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ସେଇ ପାଣି ବର୍ତ୍ତମାନ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏସବୁର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। କିଭଳି ଚାଲିଛି ରିଲିଫ କାର୍ଯ୍ୟ, କିଭଳି ଚାଲିଛି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ କାର୍ଯ୍ୟ, ସେସବୁ ଉପରେ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଏସ୍ଆର୍ସି ମଧ୍ୟ ବୈଠକରେ ରହିଛନ୍ତି ଏବଂ ବରିଷ୍ଠ ଯନ୍ତ୍ରୀ ମଧ୍ୟ ଜଳସମ୍ପଦ ବିଭାଗର ଉପସ୍ଥିତ ରହିଛନ୍ତି। କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି, ଲୋକମାନଙ୍କ ପାଖରେ କିଭଳି ପ୍ରଶାସନ ପହଞ୍ଚୁଛି, ଲୋକମାନଙ୍କୁ କିଭଳି ରିଲିଫ ଯୋଗାଯାଉଛି, ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସମୀକ୍ଷା କରୁଛନ୍ତି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମନ୍ତ୍ରୀ ସମୀକ୍ଷା କରୁଛନ୍ତି, କ'ଣ ସମୀକ୍ଷା ହେଉଛି ଏବଂ ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଏସ୍ଆର୍ସି କାର୍ଯ୍ୟାଳୟରେ ପହଞ୍ଚିକି ବନ୍ୟାର ସ୍ଥିତି ନେଇକି ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା କହିଛନ୍ତି ଯେ ବର୍ତ୍ତମାନ ମୁଣ୍ଡୁଳିରେ ଜଳସ୍ତର କମୁଛି। ପାଖାପାଖି ଯଦି ଦେଖିବେ, କାଲି ଯେତେବେଳେ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିଲା, ଆଜି ଯଦି ଦେଖିବେ ସେଟା 11,77,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଏବଂ ଏଇ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ଆହୁରି 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଥିପାଇଁ କି ପୁରା ପ୍ରଶାସନ କଳ ସଜାଗ ଅଛନ୍ତି। ଏବଂ ବନ୍ୟା ଯୋଗୁଁ ଏଇ ଦେଖିବେ 2022 ବର୍ଷର ଏ ହେଉଛି ପ୍ରଥମ ବନ୍ୟା ଏବଂ ପ୍ରଥମ ବନ୍ୟା ଯାହା ଏସ୍ଆର୍ସି କହୁଥିଲେ ଯେ ଉଚ୍ଚ ମଧ୍ୟମ ଧରଣର ବନ୍ୟା ଆସିଛି, 10ଟି ଜିଲ୍ଲା ଏଥିରେ ପ୍ରଭାବିତ ହୋଇଛି। ମୁଖ୍ୟତଃ 4ଟି ଜିଲ୍ଲା ଯଦି ଦେଖିବେ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ 4ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ଯେଉଁ ଟିମ୍ ନିୟୋଜିତ କରାଯାଇଛି, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଏବଂ ସେଠାରେ କେମିତି ରନ୍ଧା ଖାଦ୍ୟ ସେ ଲୋକଙ୍କୁ ମିଳୁଛି ନା ନାହିଁ, ରିଲିଫ୍ ଖାଦ୍ୟ ଦିଆଯାଉଛି କି ନାହିଁ, ଏବଂ ବର୍ତ୍ତମାନ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସେମାନଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗ କେମିତି ଯୋଗାଇ ଦିଆଯିବ, ତାରି ଉପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଯେଉଁ ସମୀକ୍ଷା ବୈଠକ କରୁଛନ୍ତି, ସେ ବୈଠକରେ ଯଦି ଦେଖିବେ SRC Pradeep Jena, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ବିଜୟ ମିଶ୍ର, ତା ସହିତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ନିଜେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସୂଚନା ଦେବେ ଯେ ବର୍ତ୍ତମାନ ରାଜ୍ୟରେ ବନ୍ୟାର ସ୍ଥିତି କିଭଳି ଅଛି। କାରଣ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆହୁରି 24 ଘଣ୍ଟା ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ କରିବା ସହିତ ବ୍ୟାକ୍ ୱାଟର ଯେଉଁ ହେଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ପଶିଛି। ତେଣୁ ଯେଉଁମାନେ ପାଣି ଜଳବନ୍ଦୀ ଘେରରେ ଅଛନ୍ତି, ସେମାନଙ୍କର ପ୍ରାଥମିକତା ହେଉଛି ସେମାନଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗ ଦେଇଦେବା। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିଭିନ୍ନ ସ୍ଥାନରେ ଆଜି ଯାହା ଆମ ପାଖରେ ଖବର ଅଛି, ଏ ସମୀକ୍ଷା ବୈଠକ ପରେ ସିଧାସଳଖ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗ୍ରାଉଣ୍ଡକୁ ଯିବେ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ବୁଲିବେ ଏବଂ ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ପରଖିବେ। ତେଣୁ ମୋଟାମୋଟି ଭାବରେ ଦେଖିଲେ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ବନ୍ୟାର ଯେଉଁ ଜଳସ୍ତର କମୁଛି, ତେଣୁ ତା ଭିତରେ ପୁନରୁଦ୍ଧାର କାର୍ଯ୍ୟ ଏବଂ ଲୋକମାନଙ୍କୁ କେମିତି ରିଲିଫ୍ ଏବଂ ଥଇଥାନ କରାଯିବ ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ସମୀକ୍ଷା ବୈଠକରେ ସେ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ ବନ୍ୟା ଯୋଗୁଁ 5ଟି ଜାଗାରେ ଘାଇ ହେଇଛି, ସେ ଘାଇ ଯେତେବେଳେ ବନ୍ୟା ଜଳ କମିବ ତାର ମଧ୍ୟ ମରାମତି କରାଯିବ।
ଓକେ, ବନ୍ୟା ଜଳ କମିବା ପରେ ଯେଉଁ ଘାଇ ସୃଷ୍ଟି ହୋଇଛି ତାର ମରାମତି କରାଯିବ ଏବଂ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମଧ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ, ଲୋକମାନଙ୍କର ଅବସ୍ଥା ବୁଝିବେ ଏବଂ କିଭଳି ସ୍ଥିତି ରହିଛି ତାର ମଧ୍ୟ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।